ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ମନ୍ଦିରରୁ ଚୋରି ହୋଇଛି। ଘୋଡ଼ା ମେଳଣ ଉତ୍ସବ ସରିବା ପରେ ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ମାଙ୍କ କୋଠ ବାକ୍ସ ଏବଂ ଷ୍ଟୋର ରୁମ୍ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ମାଙ୍କ ଘୋଡ଼ା ମେଳଣ ଉତ୍ସବ ପାଇଁ 2 ଦିନ ହେବ ଜନଗହଳି ପୂର୍ଣ୍ଣ ଥିଲା ପୀଠ। ଏହାର ସୁଯୋଗ ନେଇ ମନ୍ଦିରର ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ମନ୍ଦିରରୁ ଚୋରି। ଘୋଡ଼ା ମେଳଣ ଉତ୍ସବ ସରିବା ପରେ ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ମାଙ୍କ କୋଠ ବାକ୍ସ ଏବଂ ଷ୍ଟୋର ରୁମ୍ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ମାଙ୍କ ଘୋଡ଼ା ମେଳଣ ଉତ୍ସବ ପାଇଁ 2 ଦିନ ହେବ ଜନଗହଳି ପୂର୍ଣ୍ଣ ଥିଲା ପୀଠ। ଏହାର ସୁଯୋଗ ନେଇ ମନ୍ଦିରର ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପାର୍ଥ, ଗୋଟିଏ ପଟେ ମାଙ୍କ ପୀଠରେ ଲୋକଙ୍କର ଭିଡ଼ ରହିଥିଲା, ଭକ୍ତଙ୍କର ଭିଡ଼ ରହିଥିଲା, ଘୋଡ଼ା ମେଳଣ ଜଷ୍ଟ ସରିଥିଲା, ଏହାରି ଭିତରେ ଦୁର୍ବୃତ୍ତମାନେ କିଭଳି ଭାବରେ କେଉଁ ପରିସ୍ଥିତିରେ ଚୋରି କରିଛନ୍ତି, ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଲାଣି କି?
ଦେଖନ୍ତୁ, ଅଦ୍ୟାବଧି କୌଣସି ସୂଚନା ମିଳିପାରି ନାହିଁ। ଯାହା ଆମର ସୂଚନା ଅଛି, ପୋଲିସ ଘର ଆଖପାଖର ଯୋଉ ସିସିଟିଭି ଅଛି, ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ନିଜେ ଭଦ୍ରକ ଏସପି ମନୋଜ ରାଉତ ପହଞ୍ଚନ୍ତି। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଭଦ୍ରକର ଭାବାବେଗ ସହିତ ଜଡ଼ିତ ମାଙ୍କ ପୀଠ, ତ ନିଶ୍ଚିତ ଭାବରେ ଭଦ୍ରକ ଏସପି ମନୋଜ ରାଉତ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ତଦନ୍ତ କରୁଛନ୍ତି। କଥା ହଉଛି ଯେ ମାଙ୍କ ପୀଠରେ ସବୁବେଳେ ଚଳଚଞ୍ଚଳ ଥାଏ ଏବଂ ଐତିହାସିକ ଘୋଡ଼ା ମେଳନ ଉତ୍ସବ ପାଇଁ ପାଖାପାଖି 3 ଦିନ ଧରି ସେଟା ଏକ ଉତ୍ସବ ମୁଖର ଥିଲା। ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକମାନେ ଆସୁଥିଲେ। ତେବେ କିପରି ଭାବରେ କଣ କୋଉ ପରିସ୍ଥିତିରେ ଚୋରି ହେଇଛି ଜଣାପଡି ନାହିଁ। କିନ୍ତୁ ଯେତେବେଳେ ସକାଳ ଆଜିକାର ଯେ ସେବାୟତ ଥିଲେ, ଯାହାଙ୍କ ପାଳି ଥିଲା ପଣ୍ଡିତ ରଘୁନାଥ, ଯେତେବେଳେ ସକାଳ ସମୟରେ ମାଙ୍କ ପହଡ ଖୋଲିଥିଲେ, ଭିତରକୁ ପଶିଥିଲେ, ସେ ସମୟରେ ସେ ଦେଖିଥିଲେ ଯେ ମାଙ୍କର କୋଠ ବାକ୍ସ ଚଢା ଯାଇଛି, ଷ୍ଟୋର ରୁମ୍ ଭଙ୍ଗା ଯାଇଛି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ତାଲା ଗୁଡ଼ିକ ଭଙ୍ଗା ଯାଇଛି। ତେବେ ସେ ନେଇ ମଧ୍ୟ ସେ ଆସିକି ଯୋଉ ସ୍ଥାନୀୟ ଅଞ୍ଚଳରେ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଗୁଜୁରାଟ ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ। କିନ୍ତୁ ଯାହା ତାଙ୍କର ଫାଣ୍ଡି ଅଧିକାରୀଙ୍କୁ ଯାହା କହିବା କଥା ହଉଛି, ଯେତେବେଳେ ସେ ପ୍ରାଥମିକ ତଦନ୍ତ କରୁଥିଲେ, ସେଥିରୁ ସ୍ପଷ୍ଟ ହୋଇଥିଲା ମାଙ୍କର ସୁନାର ଅଳଙ୍କାର ଚୋରି ହେଇଛି, ପିତ୍ତଳ ସବୁ ଜିନିଷ ଚୋରି ହେଇଛି ସେ ଏବଂ କିଛି ଯୋଉ ଷ୍ଟୋର ରୁମ୍ ଥିଲା, ଷ୍ଟୋର ରୁମ୍ ମଧ୍ୟ ମାଙ୍କର ସାମଗ୍ରୀ ଚୋରି ହେଇଛି। କାରଣ ମାଙ୍କର ପୀଠରେ ଅନେକ ଜିନିଷ ସାମଗ୍ରୀ ଥିଲା, ଯାହାର ଚିଠା ସମ୍ପୂର୍ଣ୍ଣ ଉପଜିଲ୍ଲାପାଳଙ୍କ ପାଖରେ ଅଛି। ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ସମସ୍ତ ଯେତିକି ତାଙ୍କର ନଥିପତ୍ର ଥିଲା ସବୁ ଯାଞ୍ଚ କରାଯାଉଛି, କଣ କଣ ଜିନିଷ ଥିଲା କଣ ନାହିଁ ତାର ତଦନ୍ତ କରାଯାଉଛି। କାହିଁକି ଦେଖନ୍ତୁ, ବର୍ତ୍ତମାନ ଚୋର ମାନେ ଏତେ ମାତ୍ରାରେ ବଢିଗଲାଣି ଯେ ମାଙ୍କୁ ମଧ୍ୟ ଛାଡୁନାହାନ୍ତି, ମନ୍ଦିର ମଧ୍ୟ ଛାଡୁନାହାନ୍ତି। ତ ଯେତେବେଳେ ମେଳନ ସରି ସରି ଆସିଛି ମଧ୍ୟ, ମାନେ ଠିକ ଏ ରାତି 2ଟାରୁ 3ଟା ଭିତରେ ଘଟଣା ଘଟିଛି ବୋଲି ସୂଚନା ଅଛି।
ନିହାତି ଭାବରେ ଦୁର୍ବୃତ୍ତ ମନ୍ଦିରକୁ ବି ଛାଡୁନାହାନ୍ତି, ମାଙ୍କର ସମ୍ପତ୍ତିକୁ ଚୋରି କରି ନେଇ ଯାଇଛନ୍ତି। ତ ପାଖାପାଖି କେତେ ପରିମାଣର ସମ୍ପତ୍ତି ଲୁଟ୍ ହୋଇଛି ଏବଂ କଣ କଣ ସବୁ ଲୁଟ୍ ହୋଇଛି, ସେ ନେଇ କୌଣସି ତଥ୍ୟ, କୌଣସି ସୂଚନା?
ଦେଖନ୍ତୁ, ଇଏ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରି ନାହିଁ, ମାଙ୍କ ପୀଠରୁ କଣ କଣ ଚୋରି ହେଇଛି, କଣ କରିଛି। କାହିଁକିନା ୟାର ତଥ୍ୟ ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ ସେତେବେଳେ ସ୍ପଷ୍ଟ ହବ। କାହିଁକିନା ମାଙ୍କ ପୀଠରେ କଣ ସାମଗ୍ରୀ ଥିଲା ଏବଂ କଣ କଣ ଜିନିଷ ଥିଲା, କେତେ ସୁନା ଅଳଙ୍କାର ଥିଲା, ତାହାର କେବଳ ଚିଠା ସେବାୟତଙ୍କ ପାଖରେ ଥିବ, ନହେଲେ ଉପଜିଲ୍ଲାପାଳଙ୍କ। ଉପଜିଲ୍ଲାପାଳ କହିବା କଥା ହେଲା ଯେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ସବୁ ରେକର୍ଡ ଯାଞ୍ଚ କରାଯାଉଛି, କଣ ଥିଲା କଣ ଚୋରି ହେଇଛି। କାହିଁକିନା ଦେଖନ୍ତୁ, ପ୍ରତ୍ୟେକଟି ଘର ଭିତରେ ଷ୍ଟୋର ରୁମ୍ ଟା ସମ୍ପୂର୍ଣ୍ଣ ଭାବେ ତାଡ଼ି ଦେଇଛନ୍ତି, ଷ୍ଟୋର ରୁମ୍ ଜିନିଷପତ୍ର ବାହାରକୁ ପଡିଛି। ତ ନିଶ୍ଚିତ ଭାବରେ ତଦନ୍ତ ଆଉ କିଛି ସମୟ ଲାଗିବ, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ମାଙ୍କ ପୀଠରେ କଣ କଣ ଚୋରି ହେଇଛି ଏବଂ କଣ କଣ ସବୁ ଦୁର୍ବୃତ୍ତ ଲୁଟେଇଛନ୍ତି। କାହିଁକିନା ଦେଖନ୍ତୁ, ଯାହା ଜଣା ପଡୁଛି ଯେ ମନ୍ଦିର ଭିତରେ ଲାଗିଥିବା ସିସିଟିଭି ମଧ୍ୟ କିଛି କାମ କରୁନଥିଲା, ଯୋଉଥିପାଇଁ କି ତାକୁ ତଦନ୍ତ ପ୍ରକ୍ରିୟା ଟିକେ ବିଳମ୍ବ ହଉଛି।
ଅର୍ଥାତ୍ ଦୁର୍ବୃତ୍ତମାନେ ଅବଗତ ଥିଲେ ଯେ ମନ୍ଦିର ଭିତରେ ଥିବା ସିସିଟିଭି କାମ କରୁନି ଏବଂ ଠିକ ମେଳଣ ସରିବା ପରେ ପରେ ହିଁ ଦୁର୍ବୃତ୍ତମାନେ ଏହାର ଫାଇଦା ନେଇ ଚୋରି କରିଛନ୍ତି। ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ପାର୍ଥ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କେଉଁ କେଉଁ ଦିଗକୁ ବର୍ତ୍ତମାନ ପୋଲିସ ଧ୍ୟାନ ଦେଇଛି, ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଭଦ୍ରକ ଏସପି ମନୋଜ ରାଉତ ନିଜେ ଘଟଣାର ସମ୍ବେଦନଶୀଳ କଥା ବୁଝିଛନ୍ତି ଏବଂ ଲୋକଙ୍କ ଭାବାବେଗ ବୁଝୁଛନ୍ତି। ନିଜେ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ଡଗ୍ ସ୍କ୍ୱାଡ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ସେମାନେ ଯୋଉ ମନ୍ଦିର ପାଖରେ ଥିବା ଯୋଉ ଘର ଗୁଡିକ ଅଛି, ସେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାହା ଲୋକଙ୍କ କହିବା କଥା ହଉଛି ଯେ ଇଏ ଚୋର ଲୋକ ମାନେ ପାଖ ଚୋର ନଥିବେ, କାହିଁକିନା ଇଏ ନିହାତି ବାହାର ଚୋର, ଠାଉରିଆ ଚୋର। ଠାଉରିଆ ଚୋର ମାନେ ହିଁ ଯାହା ତାଡ଼ିଥିବା ଯେ ପ୍ରାଥମିକ ସୂଚନା ଜଣାପଡୁଛି। ତା ପରବର୍ତ୍ତୀ ଅବସ୍ଥାରେ ଯେ ଏସପି କହିଛନ୍ତି ଯେ ନିଶ୍ଚିତ ଭାବରେ ଯଦି ଘଟଣା ସେ ଲୋକଲୋଚନ ଆସିବ, ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଦନ୍ତରେ ବ୍ୟାଘାତ ଘଟିବ, ତାକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ଇଏ ନେଇ ମଧ୍ୟ ଯେତେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ ସେତେ ସ୍ପଷ୍ଟ ହବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି, ଅନେକ ଗୁଡେ ସୁନା ଅଳଙ୍କାର ଚୋରି ହେଇଛି, ମାଙ୍କର କିଛି ପିତ୍ତଳ ମୂର୍ତ୍ତି ମଧ୍ୟ ଯୋଉ ଥିଲା, ପିତ୍ତଳ କଂସା ବାସନ ଥିଲା, ସେ ମଧ୍ୟ ଚୋରି ହେଇଛି, ଯାହା ନଗଦ ଟଙ୍କା ଥିଲା ସେ ମଧ୍ୟ କିଛି ଚୋରି ହେଇଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ।
ଅପେକ୍ଷା କରିବା ପାଇଁ ପଡିବ। ପାର୍ଥ, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପ୍ରକୃତରେ କଣ କଣ ଚୋରି ହେଇଛି ଏବଂ ଏଥିରେ କେଉଁମାନେ ଏବଂ କେତେ ଜଣ ଲିପ୍ତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ଘଟଣାକୁ ନେଇ ଭଦ୍ରକ ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଥରେ ନଜର ପକାଇବା।
ଯେ ମାଙ୍କ ପବିତ୍ର ପୀଠରୁ ଚୋରି ମାନେ ହେଇଛି, କାଲି ଗତ ରାତିରେ ହେଇଛି। କ'ଣ ଚୋରି ହେଇଛି ସେଟା ପୋଲିସର ଅନୁସନ୍ଧାନ ହେଲା ପରେ ପ୍ରକୃତରେ ଜଣାପଡ଼ିବ। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଏଠି ଆମର ପୋଲିସ ଟାସ୍କଫୋର୍ସ ଏବଂ ହୋମଗାର୍ଡ ରହୁଛନ୍ତି ଏବଂ ସିସିଟିଭିର ଆମର ଯୋଉଟା ଆମର କାମ ବର୍ତ୍ତମାନ ଯେଉଁ ଚାଲିଥିଲା, ଆରଏନବି ମାଧ୍ୟମରେ କାମ ଚାଲିଥିଲା, ସେ ଇଣ୍ଟେରିୟର କାମ ପାଇଁ ଖୋଲା ହେଇଥିଲା। ଏହାର ସୁଯୋଗ ନେଇକି ବୋଧେ ଚୋରମାନେ ସେ କଥା ମଧ୍ୟ ଜାଣିଛନ୍ତି, ସେ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ମଧ୍ୟ ଅଛି। କେବେ କାମ ଚାଲିବା ବେଳେ ଯେହେତୁ ରିପେୟାର କାମ ଚାଲିଛି ମନ୍ଦିରର, ସେ ସମୟରେ ସେ କରିଛନ୍ତି। ତ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ ଏବଂ ତଦନ୍ତ କରିବା ପାଇଁ ମୁଁ କଥା ମଧ୍ୟ ହେଇଛି ପର୍ସନାଲି ଏସପି ସାର୍ଙ୍କ ସହିତ।
ଏହା ନିଶ୍ଚୟ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ଏବଂ ଭାରି ଦୁଃଖଦ ଜିନିଷ। ଲୋକମାନଙ୍କ ସେଣ୍ଟିମେଣ୍ଟ ରହୁଛି ମାଙ୍କ ସହିତ। ତେଣୁ ଆମେ ଯାହା ଦେଖିଲୁ ବର୍ତ୍ତମାନ ସୁଦ୍ଧା ଭିତରେ କେବଳ କ୍ୟାସ୍ କିଛି ଯାଇଛି, ଆମେ ଦେଖୁଛୁ ଭଙ୍ଗା ହେଇଛି, ସବୁ ହେଇଛି, ଆଉ କିନ୍ତୁ କେତେ କ'ଣ ଯାଇଛି ସେଗୁଡ଼ା ଅଟକଳ କରାଯାଇ ନାହିଁ। ତେଣୁ ଆମେ ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଆଶା କରୁଛୁ, ଆମେ ତ ସବୁ ପ୍ରକାର ଷ୍ଟେପ୍ ନେଉଛୁ, ଆଶା କରୁଛୁ ନିଶ୍ଚୟ ଆମେ କଲପ୍ରିଟକୁ ବହୁତ ଜଲ୍ଦି ଧରିବୁ।